ଆପଣ ଜାଣିଛନ୍ତି କି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବସନ୍ତ ଭ୍ରମଣରେ ଯାଇଥାନ୍ତି? କିପରି ଭାବରେ ଯାଇଥାନ୍ତି ଆଉ କ'ଣ ରହିଛି ନୀତିକାନ୍ତି, ଯାହାକୁ କୁହାଯାଇଛି ବେଣ୍ଟ ନୀତି ବୋଲି। ଆପଣ ଜାଣିଥିବେ ମହାପ୍ରଭୁଙ୍କର ପାଖରେ ନରେନ୍ଦ୍ର ପୁଷ୍କରିଣୀ ରହିଛି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛି, ମାର୍କଣ୍ଡ ପୁଷ୍କରିଣୀ ରହିଛି, ଶ୍ୱେତଗଙ୍ଗା ପୁଷ୍କରିଣୀ ରହିଛି। ଇଏ ସମସ୍ତ ପ୍ରକାର ପୁଷ୍କରିଣୀ ଅଛି। ଗୋଟିଏ ପୁଷ୍କରିଣୀ ଅଛି, ତାର ନାମ ହେଉଛି ବେଣ୍ଟ ପୁଷ୍କରିଣୀ ବୋଲି କୁହାଯାଇଥାଏ, ଯେଉଁଠାରେ ମହାପ୍ରଭୁ ବେଣ୍ଟ ନୀତି କରିବାକୁ ଯାଆନ୍ତି। ଅର୍ଥାତ୍ ବସନ୍ତର ଯେତେବେଳେ ଆଗମନ ହୋଇଥାଏ, କୁହାଯାଇଛି ଋତୁ ଭିତରେ ରାଜା ହେଉଛି ବସନ୍ତ। ସେଇ ବସନ୍ତ ଯେତେବେଳେ ଆଗମନ କରନ୍ତି, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ଅନୁସାରେ କ'ଣ କରାଯାଇଥାଏ ନା ଆଗମନ ମହାପ୍ରଭୁ ମଧ୍ୟ ବସନ୍ତ ଭ୍ରମଣରେ। ଯେହେତୁ ମହାପ୍ରଭୁ ହେଉଛନ୍ତି ସମସ୍ତ ପ୍ରକାରର, ସେ ହେଉଛନ୍ତି ରାମ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ସବୁକିଛି। ସେଥିପାଇଁ ରାମଙ୍କର ଅବତାର ଯେତେବେଳେ ଧାରଣ କରିଥିଲେ, କ୍ଷତ୍ରିୟର ବୃତ୍ତି ମଧ୍ୟ ମହାପ୍ରଭୁ କରିଥିଲେ, ସେଥିପାଇଁ ରାଜା ହୋଇଥିଲେ। ରାଜାଙ୍କର କ'ଣ ହୋଇଥାଏ ନା ଶିକାର କରିବାକୁ ଯିବାର ଗୋଟିଏ କିମ୍ବଦନ୍ତୀ ଅଛି। ମହାପ୍ରଭୁ ସେଇଭଳି ଭାବରେ।